ସୁସଜ୍ଜିତ ହୋଇଅଛି ସ୍ୱାମୀ। କୁହନ୍ତୁ ସ୍ୱାମୀ, ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି କାହାର? ସ୍ୱାମୀ,
ଏଇ ସୁନ୍ଦର ପୁଷ୍ପ ଉଦ୍ୟାନଟି ଆମ୍ଭର ତମାଳ ମାଳତୀ ଗଙ୍ଗ ଜଇ ଜୁଇ କନିଅର କେତେ ପ୍ରକାରର ଫୁଲ ଫୁଟିଅଛି ଦେଖ ଜାନକୀ। ଆଉ ନାନା ପ୍ରକାରର ପକ୍ଷୀମାନେ ବସି କୋଳାହଳ କରି ନୃତ୍ୟ କରୁଛନ୍ତି। କି ସୁନ୍ଦର, ଅତି ସୁନ୍ଦର।
କୁହ ମୋର ପ୍ରାଣ ଧନ ଏ ଅଟେ କାହା ଉଦ୍ୟାନ? ସ୍ୱାମୀ, ହଁ ସ୍ୱାମୀ। କୁହ ମୋର ପ୍ରାଣ ଧନ, ମୋ ଜୀବନ, ଏ ଅଟେ କାହା ଉଦ୍ୟାନ? ସ୍ୱାମୀ। ତୋଳିଲେ କୁସୁମ ଏଥୁ, ତୋଳିଲେ କୁସୁମ ଏଥୁ ହେବ କି ମନା?
ଏହିଆ ଭରା ଉଦ୍ୟାନ ଦେଖ ମୋର ପ୍ରାଣ ଧନ। ପୁଣି ପଦ୍ମ ପୁଷ୍କରିଣୀ, ପୁଣି ପଦ୍ମ ପୁଷ୍କରିଣୀ ଅନାରେ ଅନା।
ହେ ମୋ ପ୍ରାଣ ଈଶ୍ୱର, ଯାଆନ୍ତୁ ପୁଷ୍ପ ବାସର। ସ୍ୱାମୀ, ଆହେ ମୋ ପ୍ରାଣ ଈଶ୍ୱର, ଯାଆନ୍ତୁ ପୁଷ୍ପ ବାସର। ପୁଷ୍ପ ଆଣି ସଜାଇବ, ପୁଷ୍ପ ଆଣି ସଜାଇବ ମୋର ଗଭାର।
ଏହା ଶୁଣି ରଘୁପତି ପୁଷ୍ପ ଉଦ୍ୟାନେ ଗଲେ ପଶି। ଏହା ଶୁଣି ରଘୁପତି, ରଘୁପତି ପୁଷ୍ପ ଉଦ୍ୟାନେ ଗଲେ ପଶି। ପୁଷ୍ପ ଆଣି ସଜାଇଲେ, ପୁଷ୍ପ ଆଣି ସଜାଇଲେ କରି ଯତନ।
ବିଶ୍ୱ ର ଆଲୋକ ଭାନୁ, ବିଶ୍ୱ ର ଆଲୋକ ଭାନୁ ବଂଶ ର ଜ୍ୟୋତି ପ୍ରାଣପତି। ସ୍ୱାମୀ, ଜାହ୍ନବୀ ବହି ଶ୍ରୀକାନନ, ମହାତୀର୍ଥ ସେହି ସ୍ଥାନ। ସ୍ୱାମୀ, ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ହେ ପ୍ରାଣପତି। ଆମ୍ଭର ଏ ଉପବନ ତା ସଙ୍ଗେ।